ଅଫେରା ରାଇଜେ ହ୍ୟୁମାନ ଛାଡ଼ିଗଲେ ଅନେକ ପ୍ରଶ୍ନ। ଦୁଇ ମ୍ୟାନେଜରଙ୍କ ନାଁରେ ଏତଲା ପରେ ବଢ଼ିଲା ସସ୍ପେନ୍ସ। ସୁପରିକଳ୍ପିତ ଷଡ଼ଯନ୍ତ୍ର ଥିଲା କି ହ୍ୟୁମାନଙ୍କ ମୃତ୍ୟୁ? ଓଲିଉଡର ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ଅକାଳ ବିୟୋଗକୁ ନେଇ ସୃଷ୍ଟି ହୋଇଥିବା ରହସ୍ୟ ଏବେ ଆହୁରି ବଢ଼ିବାରେ ଲାଗିଛି। ଏହା କେବଳ ଏକ ରୋଗ ବ୍ୟାଧି ମୃତ୍ୟୁ ନୁହେଁ, ଏକ ସୁପରିକଳ୍ପିତ ଷଡ଼ଯନ୍ତ୍ର ବୋଲି ଅଭିଯୋଗ ଆସିବା ପରେ କାହାଣୀରେ ଆସିଛି ନୂଆ ମୋଡ଼। ନଭେମ୍ବର 17 ତାରିଖରେ ହ୍ୟୁମାନଙ୍କ ପରଲୋକ ପରେ ମୃତ୍ୟୁର କାରଣକୁ ନେଇ ଚାଲିଥିବା ବିବାଦ ଏବେ ଥାନାରେ ପହଞ୍ଚିଛି। ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ବଲାଙ୍ଗୀର ଟାଉନ ଥାନାରେ ଏତଲା ଦିଆଯାଇଛି। ହ୍ୟୁମାନଙ୍କ ମ୍ୟାନେଜର ଦିନେଶ ବେହେରା ଓ ପ୍ରଶାନ୍ତ ବେହେରାଙ୍କ ନାଁରେ ଏତଲା ଦିଆଯିବା ସହ ଷଡ଼ଯନ୍ତ୍ର କରି ହ୍ୟୁମାନଙ୍କୁ ମାରି ଦିଆଯାଇଥିବା ଅଭିଯୋଗ ହୋଇଛି। ଏହି ଏତଲାରେ ହ୍ୟୁମାନଙ୍କ ମାଙ୍କୁ ଦୁଇ ମ୍ୟାନେଜର ଦୁର୍ବ୍ୟବହାର କରିଥିବା ଅଭିଯୋଗକୁ ମଧ୍ୟ କଡ଼ା ନିନ୍ଦା କରାଯାଇ ତଦନ୍ତ ଦାବି କରାଯାଇଛି। ହ୍ୟୁମାନଙ୍କ ଦେହାନ୍ତର କିଛି ସମୟ ପରେ ହ୍ୟୁମାନଙ୍କ ମା ଯେଉଁ ବୟାନ ଦେଇଥିଲେ, ତାହା ସମସ୍ତଙ୍କୁ ଚକିତ କରିଥିଲା। ସେ ସିଧାସଳଖ ତିନି ଜଣଙ୍କୁ ନିଜର ପୁଅର ମୃତ୍ୟୁ ପାଇଁ ଦାୟୀ କରିଥିଲେ। ପପୁ, ପ୍ରଶାନ୍ତ ଓ ଅନ୍ୟ ଜଣେ ଗାୟିକାଙ୍କୁ ହ୍ୟୁମାନଙ୍କ ମୃତ୍ୟୁ ପାଇଁ ସେ ଦାୟୀ କରିଥିଲେ। ଓଡ଼ିଆ ସଙ୍ଗୀତ ଜଗତର ଜଣେ ମହିଳା ଗାୟିକାଙ୍କ ନାଁ ଏପରି ଗୁରୁତ୍ୱପୂର୍ଣ୍ଣ ମାମଲାରେ ଆସିବା ପରେ ରହସ୍ୟ ଅଧିକ ଘନୀଭୂତ ହୋଇଛି। ପ୍ରଶ୍ନ ଉଠୁଛି, କାହିଁକି ଏମାନଙ୍କ ନାଁ ନେଉଛନ୍ତି ହ୍ୟୁମାନଙ୍କ ମା? ତାଙ୍କ ଦେହାନ୍ତ ପଛରେ ଏହି ସମସ୍ତଙ୍କର ଭୂମିକା କ'ଣ ଥିଲା? ଏହି ମାମଲାରେ ଯେତେବେଳେ ପ୍ରତିଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି, ସେତିକି ବେଳେ ହ୍ୟୁମାନଙ୍କ ସହ କାମ କରୁଥିବା ଆଙ୍କର ଲିଜା ଏକ ବଡ଼ ଖୁଲାସା କରିଛନ୍ତି। ସେ କହିଛନ୍ତି, ହ୍ୟୁମାନଙ୍କ ସହ କାହାକୁ କଥା କରାଇ ଦେଉନଥିଲେ ଟିମ୍ ମେମ୍ବର। ଲିଜା ଦାସ ସିଧାସଳଖ ଅଭିଯୋଗ କରିଛନ୍ତି ଯେ ଏକ ବାଲେଶ୍ୱରିଆ ଟିମ୍ ହ୍ୟୁମାନଙ୍କୁ ନିୟନ୍ତ୍ରଣ କରୁଥିଲେ। ତାଙ୍କ ମାଙ୍କୁ ଗାଳି ଦେଇଥିବା ପିଲାଙ୍କୁ ତୁରନ୍ତ ଗିରଫ କରାଯିବା ଦରକାର। ହ୍ୟୁମାନଙ୍କ ଦେହାନ୍ତ ପରେ ସାମ୍ନାକୁ ଆସିବାରେ ଲାଗିଛି ଗୋଟିଏ ପରେ ଗୋଟିଏ ରୋଚକ ତଥ୍ୟ। ହ୍ୟୁମାନଙ୍କ ସହଯୋଗୀ ଲିଜାଙ୍କ ଅଭିଯୋଗ ଯଦି ସତ ହୁଏ, ତେବେ କାହା ସ୍ୱାର୍ଥରେ ହ୍ୟୁମାନଙ୍କୁ ଏପରି ଏକା କରାଯାଇଥିଲା? କାହିଁକି ତାଙ୍କ ଆଖପାଖରେ ଲୋକ ତାଙ୍କ ଉପରେ ଏତେ ନିୟନ୍ତ୍ରଣ ରଖିଥିଲେ? ଏହି ନିୟନ୍ତ୍ରଣ ହିଁ କ'ଣ ତାଙ୍କ ମାନସିକ ଚାପ ଓ ଶେଷରେ ମୃତ୍ୟୁର କାରଣ ସାଜିଲା? ଏସବୁ ପ୍ରଶ୍ନର ଉତ୍ତର କେବେ ମିଳୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।